ଭାରତ ବିରୋଧରେ ପାକ୍ର ଷଡ଼ଯନ୍ତ୍ର, ମୋହରା ସାଜିବ ବାଂଲାଦେଶ। ଅପରେସନ ସିନ୍ଦୁର ପରେ ନୂଆ ଶିକ୍ଷା ପାଇଛି ପାକିସ୍ତାନ। ଭାରତ ସହ ସିଧାସଳଖ ପଙ୍ଗା ନେବା ପାଇଁ ଆଉ ସାହସ ନାହିଁ। ସେଥିପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ଶତ୍ରୁ ପାକିସ୍ତାନ। ଆମେରିକା ଶକ୍ତିରେ ନିଜକୁ ଶକ୍ତିଶାଳୀ ଭାବୁଛି। ଭାରତକୁ ଘେରିବା ପାଇଁ ବାଂଲାଦେଶକୁ ମୋହରା ବନାଉଛି। ଭାରତକୁ ପୂର୍ବପଟୁ ଘେରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି ପାକିସ୍ତାନ। ପାକ୍ ସେନା ମୁଖ୍ୟ ମାର୍ଶଲ ଅସିମ ମୁନିର ଏହି ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। କୁହାଯାଉଛି ଯେ ଭାରତକୁ ଆଉ କେବଳ କାଶ୍ମୀର ପଟୁ ପାକିସ୍ତାନ ଘେରିବ ନାହିଁ, ଏଣିକି ପୂର୍ବପଟୁ ଘେରିବା ଲାଗି ମୁନିର ଚିନ୍ତା କରୁଛନ୍ତି। ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟ ଜେନେରାଲ ମୁନିରଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ବାଂଲାଦେଶ ସରକାର ବଦଳିବା ପରେ ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ୟୁନୁସ୍ ସରକାର ଲଗାତାର ଭାରତ ବିରୋଧରେ ଟିପ୍ପଣୀ ଦେଉଛନ୍ତି। ଏହି ସୁଯୋଗରେ ବାଂଲାଦେଶ ପଟୁ ଭାରତ ଉପରେ ଆକ୍ରମଣ କରିବା ନେଇ ଚିନ୍ତା କରୁଛି ପାକିସ୍ତାନ। ପହଲଗାମ ଆକ୍ରମଣ ପରେ କଠୋର ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ବିରୋଧରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯବାନଙ୍କ ଗୁଳିରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ଟଳୁଛନ୍ତି। ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ମୁସା ବି ନିହତ ହୋଇଛି। ଜମ୍ମୁ କାଶ୍ମୀରରେ ଭାରତୀୟ ସେନାଙ୍କ ସୁରକ୍ଷା ବଳକୁ ଭେଦି ପାରୁନଥିବା ପାକିସ୍ତାନ ଏବେ ଭାରତକୁ ଘେରିବା ପାଇଁ ବିକଳ୍ପ ରାସ୍ତା ଆପଣାଇଛି। ପାକ୍ ସେନା ମୁଖପାତ୍ର କହିଛନ୍ତି, ଭାରତ ଜାଣି ରଖିବା ଆବଶ୍ୟକ ଯେ ଆମେ ଯେକୌଣସି ସ୍ଥାନରୁ ଭାରତ ଉପରେ ଆକ୍ରମଣ କରିପାରିବୁ। ଏହି ବୟାନ ଆସିବା ପରେ କେଉଁଠି ନା କେଉଁଠି ଦୁଇ ପରମାଣୁ ଶକ୍ତି ରାଷ୍ଟ୍ର ମଧ୍ୟରେ ଆଗକୁ ବଡ଼ ସଂଘର୍ଷ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆମେରିକା ବଳରେ ବଳିଆନ, ବେଳ ଥାଉ ଥାଉ ହେଉ ସାବଧାନ। ଆମେରିକାର ଅକୁଣ୍ଠ ସମର୍ଥନ ପାକ୍କୁ ନୂଆ ବଳ ଦେଇଛି। ଆମେରିକା ବଳରେ ନିଜକୁ ବାହୁବଳୀ ବୋଲି ଭାବି ନେଇଛି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନ ପରେ ମୁନିର ମନେ ମନେ ଶକ୍ତିଶାଳୀ ହୋଇ ଉଠିଛନ୍ତି। କିନ୍ତୁ ପାକିସ୍ତାନ ଏହା ମନେ ରଖିବା ଦରକାର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରନ୍ତି। ଗତ କିଛିଦିନ ପୂର୍ବରୁ ଯିଏ ଭାରତକୁ ନିଜର ଭଲ ବନ୍ଧୁ କହି ଆସୁଥିଲେ, ସେ ଆଜି ଭାରତକୁ ଶତ୍ରୁ ପରି ବ୍ୟବହାର କରୁଛନ୍ତି। ଆଉ ଯେଉଁ ରାଷ୍ଟ୍ରକୁ ଆତଙ୍କବାଦ ଦେଶ ବୋଲି କହୁଥିଲେ, ଆଜି ତାକୁ କୋଳେଇ ନେଇଛନ୍ତି। ତେବେ ଏପରି ଦିନ ନ ଆସୁ, ମଝି ରାସ୍ତାରେ ପାକିସ୍ତାନର ହାତ ଛାଡ଼ି ଦିଅନ୍ତୁ ଟ୍ରମ୍ପ। ଯଦି ଏପରି ହୁଏ, ତାହେଲେ ତଳିତଳାନ୍ତ ହୋଇଯିବ ପାକିସ୍ତାନ। Bureau report, Kanak news.